ଚକ୍ରଧାରୀ, ଆମେ ସ୍ୱଦର୍ଶନ ଚକ୍ରଧାରୀ, ଆମେ ସ୍ୱଦର୍ଶନ ଚକ୍ରଧାରୀ, ଆମେ ସ୍ୱଦର୍ଶନ ଚକ୍ରଧାରୀ।
ଓମ୍ ଶାନ୍ତି। 14 ତାରିଖ ଅଗଷ୍ଟ ମାସ 2020 ମସିହା। ଆଜିର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କୁ ଜ୍ଞାନରତ୍ନରେ ସଜେଇ ଘରକୁ ନେଇଯିବା ପାଇଁ, ପୁଣି ରାଜତ୍ୱ କରିବା ପାଇଁ ପଠାଇଦେବେ। ସେଥିପାଇଁ ତୁମେମାନେ ଅପାର ଖୁସିରେ ରୁହ, କେବଳ ବାବାଙ୍କୁ ହିଁ ସ୍ନେହ କର। ଆଜିର ପ୍ରଶ୍ନ ହେଲା, ନିଜର ଧାରଣାକୁ ମଜବୁତ କରିବାର ଆଧାର କ'ଣ? ଉତ୍ତର, ନିଜର ଧାରଣାକୁ ମଜବୁତ କରିବା ପାଇଁ ସର୍ବଦା ଏହି କଥା ପକ୍କା କର ଯେ ଆଜିର ଦିନ ଯାହା ବିତିଗଲା ବହୁତ ଭଲ ହେଲା, ପୁଣି କଳ୍ପ ପରେ ଏହିଭଳି ହେବ। ଯାହା କିଛି ହେଲା କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ନୂଆ କଥା ନୁହେଁ। ଏହି ଲଢ଼େଇ ମଧ୍ୟ 5000 ବର୍ଷ ପୂର୍ବରୁ ଲାଗିଥିଲା, ପୁଣି ନିଶ୍ଚିତ ଲାଗିବ। ଏହି କୁଟାଗଦା ସଦୃଶ ସଂସାରର ବିନାଶ ନିଶ୍ଚିତ ହେବ। ଏହିଭଳି ପ୍ରତି ମୁହୂର୍ତ୍ତ ଡ୍ରାମାର ସ୍ମୃତିରେ ରୁହ, ତେବେ ଧାରଣା ମଜବୁତ ହୋଇଯିବ। ଆଜିର ଗୀତ ହେଲା ଦୂର ଦେଶ କା ରେହନେ ବାଲା। ଓମ୍ ଶାନ୍ତି। ପିଲାମାନେ ଦୂର ଦେଶରୁ ପରଦେଶକୁ ଆସିଛନ୍ତି। ବର୍ତ୍ତମାନ ଏହି ପରଦେଶରେ ଦୁଃଖୀ ହୋଇଯାଇଛନ୍ତି। ସେଥିପାଇଁ ଡାକୁଛନ୍ତି, ନିଜ ଦେଶ ନିଜ ଘରକୁ ନେଇ ଚାଲ। ତୁମେ ମଧ୍ୟ ଡାକୁଥିଲ ନା, ବହୁତ ସମୟରୁ ମନେ ପକାଉଥିଲ। ତେଣୁ ବାବା ମଧ୍ୟ ଖୁସିରେ ଆସୁଛନ୍ତି। ଜାଣିଛନ୍ତି ମୁଁ ପିଲାମାନଙ୍କ ପାଖକୁ ଯାଉଛି। ଯେଉଁ ସନ୍ତାନମାନେ କାମ ଚିତା ଉପରେ ବସି ଜଳି ଯାଇଛନ୍ତି, ସେମାନଙ୍କୁ ନିଜ ଘରକୁ ନେଇଯିବି, ପୁଣି ରାଜ୍ୟ କରିବା ପାଇଁ ପଠାଇଦେବି। ସେଥିପାଇଁ ସେହି ଆତ୍ମାମାନଙ୍କୁ ଜ୍ଞାନରେ ସଜାଇବାକୁ ହେବ। ପିଲାମାନେ ମଧ୍ୟ ବାବାଙ୍କଠାରୁ ଅଧିକ ଖୁସି ହେବା ଦରକାର। ବାବା ଆସିଛନ୍ତି, ତେଣୁ ବାବାଙ୍କର ହୋଇଯିବା ଉଚିତ ଓ ତାଙ୍କୁ ବହୁତ ସ୍ନେହ କରିବା ଦରକାର। ବାବା ପ୍ରତ୍ୟହ ବୁଝାଉଛନ୍ତି, ଆତ୍ମା ହିଁ ବାବାଙ୍କ ସହ କଥା ହେଉଛି ନା। ବାବା 5000 ବର୍ଷ ପରେ ଡ୍ରାମା ଅନୁସାରେ ଆପଣ ଆସିଛନ୍ତି। ଆମକୁ ବହୁତ ଖୁସିର ସମ୍ପତ୍ତି ମିଳୁଛି। ବାବା ଆପଣ ଆମର ବୁଦ୍ଧିରୂପୀ ଝୁଲାମୁଣି ଭରୁଛନ୍ତି, ଆମକୁ ଆମର ଘର ଶାନ୍ତିଧାମକୁ ନେଇଯାଉଛନ୍ତି, ପୁଣି ରାଜଧାନୀକୁ ପଠାଇଦେବେ। କେତେ ଅସରନ୍ତି ଖୁସିରେ ରହିବା ଦରକାର। ବାବା କହୁଛନ୍ତି, ମୋତେ ଅନ୍ୟର ରାଜଧାନୀ ଅର୍ଥାତ୍ ରାବଣ ରାଜ୍ୟକୁ ଆସିବାକୁ ହିଁ ପଡ଼ୁଛି। ବାବାଙ୍କର ବହୁତ ସୁଖଦାୟୀ ଆଶ୍ଚର୍ଯ୍ୟଜନକ ଅଭିନୟ ରହିଛି, ଯେତେବେଳେ କି ଏହି ପରଦେଶକୁ ଆସିଛନ୍ତି। ଏକଥା ତୁମେ ଏବେ ହିଁ ବୁଝୁଛ। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯିବ। ସେଠାରେ ଜ୍ଞାନର କୌଣସି ଆବଶ୍ୟକତା ରହିବ ନାହିଁ। ବାବା କହୁଛନ୍ତି, ତୁମେ କେତେ ବୁଦ୍ଧିହୀନ ହୋଇଯାଇଛ। ଡ୍ରାମାର ଅଭିନେତା ହୋଇ ମଧ୍ୟ ବାବାଙ୍କୁ ଜାଣିନାହଁ। ଯେଉଁ ବାବା ହିଁ କରି କରାଇଲା ବାଲା ଅଟନ୍ତି, କ'ଣ କରୁଛନ୍ତି, କ'ଣ କରାଉଛନ୍ତି, ଏକଥା ଭୁଲି ଯାଇଛ। ସାରା ପୁରୁଣା ଦୁନିଆକୁ ସ୍ୱର୍ଗ କରିବା ପାଇଁ ଆସୁଛନ୍ତି ଏବଂ ଏଠାକୁ ଆସି ଜ୍ଞାନ ଦେଉଛନ୍ତି।
ସେ ଜ୍ଞାନର ସାଗର ହୋଇଥିବାରୁ ନିଶ୍ଚୟ ଜ୍ଞାନ ଦେବାର କର୍ତ୍ତବ୍ୟ କରିବେ ନା। ପୁଣି ତୁମ ଦ୍ୱାରା ଏହି କର୍ତ୍ତବ୍ୟ କରାଉଛନ୍ତି। ଅନ୍ୟମାନଙ୍କୁ ଏହି ସନ୍ଦେଶ ଦିଅ ଯେ ବାବା ସମସ୍ତଙ୍କ ନିମନ୍ତେ କହୁଛନ୍ତି, ଏବେ ଦେହର ଅଭିମାନ ଛାଡ଼ି ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ମୁଁ ଶ୍ରୀମତ ଦେଉଛି। ସମସ୍ତେ ତ ପାପ ଆତ୍ମା ହିଁ ଅଟନ୍ତି। ବର୍ତ୍ତମାନ ସମୟରେ ପୂରା ବୃକ୍ଷଟି ତମୋ ପ୍ରଧାନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ଯେପରି ବାଉଁଶ ଜଙ୍ଗଲରେ ନିଆଁ ଲାଗିଗଲେ ସାରା ଜଙ୍ଗଲ ଜଳିପୋଡ଼ି ପାଉଁଶ ହୋଇଯାଏ। ଜଙ୍ଗଲରେ ପାଣି କେଉଁଠୁ ଆସିବ ଯେ ନିଆଁ ଲିଭାଯିବ? ତେଣୁ ଏହି ଯେଉଁ ପୁରୁଣା ଦୁନିଆ ରହିଛି, ସେଥିରେ ନିଆଁ ଲାଗିଯିବ। ବାବା କହୁଛନ୍ତି, ନଥିଙ୍ଗ ନ୍ୟୁ। ବାବା ଭଲ ଭଲ ଜ୍ଞାନର ପଏଣ୍ଟସ୍ ଦେଉଛନ୍ତି, ଯାହା ଲେଖିବା ଦରକାର। ବାବା ବୁଝାଇଛନ୍ତି ଯେ ଅନ୍ୟ ସବୁ ଧର୍ମ ସ୍ଥାପକମାନେ କେବଳ ନିଜର ଧର୍ମ ସ୍ଥାପନ କରିବାକୁ ଆସୁଛନ୍ତି। ତାଙ୍କୁ ପେଗମ୍ବର ଅଥବା ମେସେଞ୍ଜର ଅର୍ଥାତ୍ ସନ୍ଦେଶ ବାହକ କହିପାରିବା ନାହିଁ। ଏହାକୁ ମଧ୍ୟ ବହୁତ ଯୁକ୍ତିର ସହିତ ଲେଖିବାକୁ ହେବ। ଶିବ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ସନ୍ତାନ ତ ସମସ୍ତେ ଅଟନ୍ତି, ତେଣୁ ସମସ୍ତେ ଭାଇ ଭାଇ ଅଟନ୍ତି। ତେଣୁ ପ୍ରତ୍ୟେକ ଚିତ୍ରରେ, ପ୍ରତ୍ୟେକ ଲେଖାରେ ଏକଥା ନିଶ୍ଚୟ ଲେଖିବା ଦରକାର, ଶିବ ବାବା ଏହିପରି ବୁଝାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ମୁଁ ଆସି ସତ୍ୟଯୁଗୀ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି, ଯେଉଁଠି 100% ସୁଖ, ଶାନ୍ତି, ପବିତ୍ରତା ସବୁ କିଛି ଅଛି। ସେଥିପାଇଁ ତାକୁ ସ୍ୱର୍ଗ କୁହାଯାଉଛି। ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ବାକି ଯେଉଁ ସବୁ ଧର୍ମ ରହିଛି, ସେ ସବୁର ବିନାଶ କରାଇବା ପାଇଁ ମୁଁ ନିମିତ୍ତ ହୋଇଛି। ସତ୍ୟଯୁଗରେ କେବଳ ଗୋଟିଏ ଧର୍ମ ରହିବ, ତାହା ହେଉଛି ନୂଆ ଦୁନିଆ। ପୁରୁଣା ଦୁନିଆକୁ ବିନାଶ କରାଯାଉଛି। ଏପରି ଧନ୍ଦା ତ ଆଉ କେହି କରୁନାହାନ୍ତି। କୁହାଯାଏ ଶଙ୍କର ଦ୍ୱାରା ବିନାଶ। ବିଷ୍ଣୁ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତି ଅଟନ୍ତି। ପ୍ରଜାପିତା ବ୍ରହ୍ମା ମଧ୍ୟ ଏଠାରେ ହିଁ ଅଛନ୍ତି। ଇଏ ପତିତରୁ ପାବନ ଫରିସ୍ତା ହେଉଛନ୍ତି। ସେଥିପାଇଁ ପୁଣି ବ୍ରହ୍ମା ଦେବତା କୁହାଯାଉଛି, ଯାହାଙ୍କ ଦ୍ୱାରା ଦେବୀ ଦେବତା ଧର୍ମ ସ୍ଥାପନ ହେଉଛି। ଏହି ବାବା ମଧ୍ୟ ଦେବୀ ଦେବତା ଧର୍ମର ପ୍ରଥମ ରାଜକୁମାର ହେଉଛନ୍ତି। ତେଣୁ ବ୍ରହ୍ମା ଦ୍ୱାରା ସ୍ଥାପନା, ଶଙ୍କର ଦ୍ୱାରା ବିନାଶ। ଚିତ୍ର ତ ଦେବାକୁ ପଡ଼ିବ ନା। ବୁଝାଇବା ନିମନ୍ତେ ଏହି ଚିତ୍ର ତିଆରି କରାଯାଇଛି। ଏହାର ଅର୍ଥ କାହାକୁ ମଧ୍ୟ ଜଣା ନାହିଁ। ସ୍ୱଦର୍ଶନ ଚକ୍ରଧାରୀ ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି। ପରମ ପିତା ପରମାତ୍ମା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ତାଙ୍କ ପାଖରେ ସମସ୍ତ ଜ୍ଞାନ ଥିବାରୁ ସ୍ୱଦର୍ଶନ ଚକ୍ରଧାରୀ ହେଲେ ନା। ଜାଣିଛନ୍ତି ମୁଁ ହିଁ ଏହି ଜ୍ଞାନ ଶୁଣାଉଛି। ବାବା ଏପରି କହିବେ ନାହିଁ ଯେ ମୋତେ କମଳ ପୁଷ୍ପ ସମାନ ହେବାକୁ ପଡ଼ିବ। ସତ୍ୟ ଯୁଗରେ ତୁମେ କମଳ ପୁଷ୍ପ ସମାନ ରହିବ। ସନ୍ନ୍ୟାସୀମାନଙ୍କ ନିମନ୍ତେ ଏପରି କୁହାଯିବ ନାହିଁ। ସେମାନେ ତ ଜଙ୍ଗଲକୁ ଚାଲିଯାଉଛନ୍ତି। ବାବା ମଧ୍ୟ କହୁଛନ୍ତି, ପ୍ରଥମେ ସେ ପବିତ୍ର ସତ୍ୱପ୍ରଧାନ ହେଉଛନ୍ତି। ପବିତ୍ରତାର ବଳ ଦ୍ୱାରା ଭାରତକୁ ରକ୍ଷା କରୁଛନ୍ତି। ଭାରତ ପରି ପବିତ୍ର ଦେଶ ଅନ୍ୟ ଦେଶ ହୋଇପାରିବ ନାହିଁ। ବାବାଙ୍କ ପରି ଭାରତର ମଧ୍ୟ ଶ୍ରେଷ୍ଠ ମହିମା ରହିଛି। ଭାରତ ସ୍ୱର୍ଗ ଥିଲା।
ଏହି ଲକ୍ଷ୍ମୀ ନାରାୟଣ ରାଜ୍ୟ କରୁଥିଲେ, ପୁଣି ସେମାନେ କୁଆଡ଼େ ଗଲେ? ବର୍ତ୍ତମାନ ଏକଥା ତୁମେ ଜାଣୁଛ। ଆଉ କାହାର ବୁଦ୍ଧିରେ ଏକଥା ନଥିବ ଯେ ଏହି ଦେବତାମାନେ 84 ଜନ୍ମ ନେଇ ପୁଣି ପୂଜାରୀ ହେଉଛନ୍ତି। ଏବେ ତୁମ ପାଖରେ ସମସ୍ତ ଜ୍ଞାନ ରହିଛି। ଆମେ ଏବେ ପୂଜ୍ୟ ଦେବୀ ଦେବତା ହେଉଛୁ, ପୁଣି ପୂଜାରୀ ମନୁଷ୍ୟ ହେବୁ। ମନୁଷ୍ୟ ଆତ୍ମା ତ ମନୁଷ୍ୟ ହିଁ ହେବ। ଏସବୁ ଯେଉଁ ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ତିଆରି କରୁଛନ୍ତି, ଏପରି କୌଣସି ମନୁଷ୍ୟ ନଥାନ୍ତି। ଏସବୁ ଭକ୍ତି ମାର୍ଗରେ ଅନେକ ଚିତ୍ର। ତୁମର ଜ୍ଞାନ ତ ହେଉଛି ଗୁପ୍ତ। ଏହି ଜ୍ଞାନ ସମସ୍ତେ ଗ୍ରହଣ କରିବେ ନାହିଁ। ଯିଏ ଏହି ଦେବୀ ଦେବତା ଧର୍ମର ପାତ୍ର ହୋଇଥିବେ, ସେହିମାନେ ଗ୍ରହଣ କରିବେ। ବାକି ଯେଉଁମାନେ ଅନ୍ୟ ଧର୍ମର ହୋଇଥିବେ, ସେମାନେ ଶୁଣିବେ ନାହିଁ। ଯିଏ ଶିବ ଏବଂ ଦେବତାମାନଙ୍କର ଭକ୍ତି କରୁଛନ୍ତି, ସେମାନେ ଆସିବେ। ପ୍ରଥମେ ମୋର ପୂଜା କରୁଛନ୍ତି, ପୁଣି ପୂଜାରୀ ହୋଇ ନିଜର ମଧ୍ୟ ପୂଜା କରୁଛନ୍ତି। ତେଣୁ ଏବେ ଖୁସି ହେଉଛି ଯେ ଆମେ ପୂଜ୍ୟରୁ ପୂଜାରୀ ହେଉଛୁ। ଏବେ ପୁଣି ପୂଜ୍ୟ ହେବାକୁ ଯାଉଛୁ। କେତେ ଖୁସି ପାଳନ କରୁଛନ୍ତି। ଏଠାରେ ତ ଅଳ୍ପ କାଳ ପାଇଁ ଖୁସି ପାଳନ କରୁଛନ୍ତି, ସେଠାରେ ତ ତୁମେ ସର୍ବଦା ଖୁସିରେ ରହିବ। ସତ୍ୟଯୁଗରେ ଲକ୍ଷ୍ମୀଙ୍କୁ ଡାକିବା ପାଇଁ ଦୀପାବଳି ଆଦି ପାଳନ କରନ୍ତି ନାହିଁ। ସେଠାରେ ରାଜ୍ୟାଭିଷେକ ଦିନ ଦୀପ ଜଳାଇ ଦୀପାବଳି ପାଳନ କରନ୍ତି। ବାକି ବର୍ତ୍ତମାନ ଯେଉଁ ସବୁ ଉତ୍ସବ ପାଳନ କରାଯାଉଛି, ସେସବୁ ସେଠାରେ ପାଳିତ ହେବ ନାହିଁ। ସେଠାରେ ତ ସୁଖ ହିଁ ସୁଖ ରହିବ। ଏହା ହିଁ ଏକମାତ୍ର ସମୟ ଯେତେବେଳେ କି ତୁମେ ଆଦି ମଧ୍ୟ ଅନ୍ତକୁ ଜାଣୁଛ। ଏହି ସବୁ ପଏଣ୍ଟସ୍ ଲେଖ। ସନ୍ନ୍ୟାସୀମାନଙ୍କର ହେଉଛି ହଠଯୋଗ, ଏହା ହେଉଛି ରାଜଯୋଗ। ବାବା କହୁଛନ୍ତି, ଗୋଟିଏ ଗୋଟିଏ ପୃଷ୍ଠାରେ ଯେଉଁଠି ସେଠି ଶିବ ବାବାଙ୍କ ନାମ ନିଶ୍ଚୟ ରହୁ। ଶିବ ବାବା ଆମମାନଙ୍କୁ ବୁଝାଉଛନ୍ତି, ନିରାକାର ଆତ୍ମାମାନେ ଏବେ ସାକାର ଶରୀର ଧାରଣ କରି ବସିଛନ୍ତି। ତେଣୁ ବାବା ମଧ୍ୟ ସାକାରରେ ବୁଝାଇବେ ନା। ସେ କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଶିବ ଭଗବାନୁବାଚ ସନ୍ତାନମାନଙ୍କ ପ୍ରତି। ବାବା ନିଜେ ଏଠାରେ ଉପସ୍ଥିତ ଅଛନ୍ତି ନା। ମୁଖ୍ୟ ମୁଖ୍ୟ ପଏଣ୍ଟସ୍ ବହିରେ ଏପରି ଲେଖା ହେବା ଉଚିତ, ଯାହାକୁ ପଢ଼ିବା ଦ୍ୱାରା ସ୍ୱତଃ ଜ୍ଞାନ ଉଦୟ ହେବ। ଶିବ ଭଗବାନୁବାଚ ଲେଖା ହେବା ଦ୍ୱାରା ପଢ଼ିବାରେ ମଜା ଆସିଯିବ। ଏହା ବୁଦ୍ଧିର କାମ ଅଟେ ନା। ବାବା ମଧ୍ୟ ଶରୀରର ଲୋନ୍ ନେଇ ପୁଣି ଶୁଣାଉଛନ୍ତି ନା। ଏହାଙ୍କ ଆତ୍ମା ମଧ୍ୟ ଶୁଣୁଛି। ପିଲାମାନଙ୍କର ତ ବହୁତ ନିଶା ରହିବା ଉଚିତ। ବାବାଙ୍କ ପ୍ରତି ବହୁତ ସ୍ନେହ ରହିବା ଦରକାର। ବ୍ରହ୍ମାଙ୍କ ଶରୀର ଶିବ ବାବାଙ୍କର ରଥ ଅଟେ। ଏହା ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ। ଏହାଙ୍କ ମଧ୍ୟରେ ପ୍ରବେଶ କରିଛି। ବ୍ରହ୍ମାଙ୍କ ଦ୍ୱାରା ଏମାନେ ବ୍ରାହ୍ମଣ ହେଉଛନ୍ତି, ପୁଣି ମନୁଷ୍ୟରୁ ଦେବତା ହେଉଛନ୍ତି। ଚିତ୍ର କେତେ ସ୍ପଷ୍ଟ ଭାବରେ ରହିଛି। ନିଜର ମଧ୍ୟ ଦୁଇ ମୁକୁଟଧାରୀ ଚିତ୍ର ମସ୍ତକ ଉପରେ କିମ୍ବା ପାର୍ଶ୍ୱରେ ଦର୍ଶାଇପାର। ଯୋଗ ବଳ ଦ୍ୱାରା ଆମେ ଏପରି ଦେବୀ ଦେବତା ହେଉଛୁ। ଉପରେ ଶିବ ବାବାଙ୍କର ଚିତ୍ର ଥିବ, ତାଙ୍କୁ ମନେ ପକାଇ ମନୁଷ୍ୟରୁ ଦେବତା ହୋଇଯାଉଛନ୍ତି। ବିଲକୁଲ ସ୍ପଷ୍ଟ ଅଟେ। ରଙ୍ଗୀନ ଚିତ୍ରର ବହି ଏପରି ହେଉ ଯାହାକୁ ମନୁଷ୍ୟ ଦେଖି ଖୁସି ହୋଇଯିବ। ତାହାଠାରୁ କିଛି ଶସ୍ତା ବହି ଗରିବ ଲୋକମାନଙ୍କ ପାଇଁ ଛପାଇ ପାରିବ। ଆବଶ୍ୟକତା ଅନୁଯାୟୀ ବଡ଼ରୁ ଛୋଟ, ଛୋଟରୁ ବଡ଼ କରିପାରିବ। ଯେପରି ସବୁ ରହସ୍ୟ ସେଥିରେ ରହିଥିବ। ଗୀତାର ଭଗବାନ କିଏ? ଏହି ଚିତ୍ରଟି ହେଲା ମୁଖ୍ୟ। ସେହି ଗୀତା ଉପରେ କୃଷ୍ଣଙ୍କର ଚିତ୍ର, ଏହି ଗୀତା ଉପରେ ତ୍ରିମୂର୍ତ୍ତି ଚିତ୍ର ରହିବା ଦ୍ୱାରା ମନୁଷ୍ୟଙ୍କୁ ବୁଝାଇବାରେ ସହଜ ହୋଇଥାଏ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ଏଠାରେ ହିଁ ଅଛନ୍ତି। ପ୍ରଜାପିତା ବ୍ରହ୍ମା ସୂକ୍ଷ୍ମ ବତନରେ ତ ରହିପାରିବେ ନାହିଁ। କହିଥାନ୍ତି ବ୍ରହ୍ମା ଦେବତାଏ ନମଃ, ବିଷ୍ଣୁ ଦେବତାଏ ନମଃ। ତେବେ ଦେବତା କିଏ ହେଲେ? ଦେବତାମାନେ ତ ଏଠାରେ ରାଜ୍ୟ କରୁଥିଲେ। ଦେବତ୍ୱର ଗାୟନ ରହିଛି ନା? ଏସବୁ ଭଲ ଭାବରେ ବୁଝାଇବାକୁ ପଡୁଛି। ତେବେ ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା ଉଭୟ ଏଠାରେ ଅଛନ୍ତି। ଚିତ୍ର ଦ୍ୱାରା ତ ବୁଝାଯାଇପାରିବ। ପ୍ରଥମେ ଅଲ୍ପ ଅର୍ଥାତ୍ ଭଗବାନଙ୍କୁ ସିଦ୍ଧ କର, ତେବେ ସବୁ କଥା ସିଦ୍ଧ ହୋଇଯିବ। ପଏଣ୍ଟସ୍ ତ ବହୁତ ଅଛି। ଆଉ ସମସ୍ତେ ଧର୍ମ ସ୍ଥାପନ କରିବାକୁ ଆସୁଛନ୍ତି। ବାବା ତ ସ୍ଥାପନା ଏବଂ ବିନାଶ ଉଭୟ କରାଉଛନ୍ତି। ସବୁ ତ ଡ୍ରାମା ଅନୁସାରେ ହିଁ ହେଉଛି। ବ୍ରହ୍ମା ତ ଶୁଣାଇ ପାରିବେ, ବିଷ୍ଣୁ କ'ଣ ଶୁଣାଇ ପାରିବେ? ସୂକ୍ଷ୍ମ ବତନରେ କ'ଣ କହିବେ? ଏହା ସବୁ ବୁଝିବାର କଥା। ଏଠାରେ ତୁମେ ସବୁ କଥା ବୁଝି ପୁଣି ଉପର କ୍ଲାସକୁ ଯାଉଛ। ଏଠାରୁ ଶାନ୍ତିଧାମକୁ ଯାଉଛ। ମୂଳ ବତନରେ ତ ସର୍ବଦା ବସି ରହିପାରିବ ନାହିଁ। ପୁଣି ସେଠାରୁ କ୍ରମାନ୍ୱୟରେ ଆସିବାକୁ ପଡ଼ିଥାଏ। ମୂଳ କଥା ହେଉଛି ଗୋଟିଏ, ଯାହା ଉପରେ ଜୋର ଦେବା ଉଚିତ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲ। ଏହିପରି ଆଲୋଚନା ଇତ୍ୟାଦି କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା। ଏପରି ପଏଣ୍ଟସ୍ ବାହାରିଥିଲା। ଆଜିର ଦିନ ଯାହା ଅତିକ୍ରମ ହେଲା ତାହା ଭଲ ହେଲା। ପୁଣି କଳ୍ପ ପରେ ଏହିପରି ହେବ। ଏପରି ଭାବେ ନିଜେ ଧାରଣା କରି ମଜବୁତ ହୋଇଯାଅ। ବାବା କହିଥିଲେ, ମାଗାଜିନରେ ମଧ୍ୟ ପ୍ରକାଶ କର। ଏହି ଲଢ଼େଇ ଲାଗିଲା କିଛି ନୂଆ କଥା ନୁହେଁ। 5000 ବର୍ଷ ପୂର୍ବରୁ ମଧ୍ୟ ଏପରି ହୋଇଥିଲା। ଏହି କଥା ତୁମେ ହିଁ ବୁଝୁଛ, ବାହାର ଲୋକେ ବୁଝିପାରିବେ ନାହିଁ। କେବଳ କହିବେ, ଏହି କଥା ତ ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ଆଚ୍ଛା, କେବେ ଯାଇ ବୁଝିନେବୁ। ଶିବ ଭଗବାନୁବାଚ ସନ୍ତାନମାନଙ୍କ ପ୍ରତି ଏପରି ଏପରି ଅକ୍ଷର ରହିଲେ ଆସି ବୁଝିବେ। ନାମ ଲେଖାଯାଇଛି ପ୍ରଜାପିତା ବ୍ରହ୍ମାକୁମାର କୁମାରୀ। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣ ରଚନା କରୁଛନ୍ତି। ବ୍ରାହ୍ମଣ ଦେବୀ ଦେବତା ନମଃ କହୁଛନ୍ତି। କେଉଁ ବ୍ରାହ୍ମଣ? କେଉଁ ବ୍ରାହ୍ମଣ? ତୁମେ ବ୍ରାହ୍ମଣଙ୍କୁ ମଧ୍ୟ ବୁଝାଇ ପାରିବ ଯେ ବ୍ରହ୍ମାଙ୍କର ସନ୍ତାନ କିଏ। ପ୍ରଜାପିତା ବ୍ରହ୍ମାଙ୍କର ଏତେ ସନ୍ତାନ ଅଛନ୍ତି, ତେବେ ନିଶ୍ଚୟ ଏଠାରେ ପୋଷ୍ୟ ହେଉଥିବେ। ଯିଏ ଆମ କୂଳର ହୋଇଥିବେ ସେମାନେ ଭଲ ଭାବରେ ବୁଝିବେ। ତୁମେ ତ ବାବାଙ୍କର ସନ୍ତାନ ହୋଇଗଲ। ବାବା ବ୍ରହ୍ମାଙ୍କୁ ମଧ୍ୟ ପୋଷ୍ୟ କରୁଛନ୍ତି, ନଚେତ୍ ସ୍ଥୂଳ ଶରୀର ଆସିଲା କେଉଁଠୁ? ବ୍ରାହ୍ମଣ ଏହି ସବୁ କଥାକୁ ବୁଝିବେ, ସନ୍ନ୍ୟାସୀମାନେ ବୁଝିବେ ନାହିଁ। ଆଜମେରରେ ବ୍ରାହ୍ମଣ ଏବଂ ହରିଦ୍ୱାରରେ ସନ୍ନ୍ୟାସୀ ହିଁ ସନ୍ନ୍ୟାସୀ ରହିଛନ୍ତି। ପଣ୍ଡାମାନେ ବ୍ରାହ୍ମଣ ଅଟନ୍ତି, କିନ୍ତୁ ସେମାନେ ତ ଭୋକିଲା ଅଟନ୍ତି। କୁହ, ତୁମେ ଏବେ ସ୍ଥୂଳ ଯାତ୍ରାର ପଣ୍ଡା, ଏବେ ଆତ୍ମିକ ପଣ୍ଡା ହୁଅ। ତୁମର ନାମ ମଧ୍ୟ ପଣ୍ଡା ଅଟେ। ପାଣ୍ଡବ ସେନାଙ୍କୁ ମଧ୍ୟ ଜାଣିପାରୁନାହାନ୍ତି। ବାବା ହେଉଛନ୍ତି ପାଣ୍ଡବମାନଙ୍କର ମଉଡ଼ମଣି। କହୁଛନ୍ତି, ହେ ସନ୍ତାନମାନେ, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ ଏବଂ ନିଜର ଘରକୁ ଚାଲିଯିବି। ପୁଣି ଅମରପୁରୀକୁ ଯିବାର ଲମ୍ବା ଯାତ୍ରା ଲାଗିବ। ମୂଳ ବତନର ଯାତ୍ରା କେତେ ଲମ୍ବା ହେବ। ସବୁ ଆତ୍ମାମାନେ ଯିବେ। ଯେପରି ପଙ୍ଗପାଳମାନଙ୍କର ମଧ୍ୟ ଦଳ ଯାଇଥାଏ ନା। ମହୁମାଛିମାନଙ୍କ ରାଣୀ ଆଗରେ ଗଲେ ତା ପଛରେ ସମସ୍ତେ ଯାଇଥାନ୍ତି। ଆଶ୍ଚର୍ଯ୍ୟ ଅଟେ ନା? ସବୁ ଆତ୍ମାମାନେ ମଧ୍ୟ ମଶା ସଦୃଶ ଯିବେ। ଶିବଙ୍କର ବରଯାତ୍ରୀ ଅଟେ ନା। ତୁମେ ସବୁ ହେଲ କନ୍ୟା। ମୁଁ ବର ଆସିଛି ତୁମ ସମସ୍ତଙ୍କୁ ନେଇଯିବା ପାଇଁ। ତୁମେ ଛି ଛି ବିକାରୀ ହୋଇଯାଇଛ। ସେଥିପାଇଁ ତୁମମାନଙ୍କୁ ଦିବ୍ୟ ଗୁଣରେ ସଜେଇ ସାଥିରେ ନେଇଯିବି। ଯିଏ ଦିବ୍ୟ ଗୁଣରେ ସଜେଇ ନହେବ ସେ ଦଣ୍ଡ ପାଇବ। ଯିବାକୁ ହିଁ ପଡ଼ିବ ନା। କାଶୀ କଲବଟରେ ମଧ୍ୟ ମନୁଷ୍ୟ ମଲାବେଳେ ଏକ ସେକେଣ୍ଡରେ କେତେ ଦଣ୍ଡ ଭୋଗ କରିଥାନ୍ତି। ମନୁଷ୍ୟ ଚିତ୍କାର କରିଥାନ୍ତି। ଏହା ମଧ୍ୟ ସେହିପରି ଅଟେ। ଅନୁଭବ କରିଥାନ୍ତି ଯେପରି ମୁଁ ଜନ୍ମ ଜନ୍ମାନ୍ତରର ଦୁଃଖ ଦଣ୍ଡ ଭୋଗ କରୁଛି। ସେହି ଦୁଃଖର ଅନୁଭବ ଏପରି ଭୟଙ୍କର ହୋଇଥାଏ। ଜନ୍ମ ଜନ୍ମାନ୍ତରର ପାପର ଦଣ୍ଡ ମିଳିଥାଏ। ଯେତେ ଦଣ୍ଡ ପାଇବ ସେତେ ପଦ କମ୍ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ଯୋଗ ବଳ ଦ୍ୱାରା ହିସାବ କିତାବ ଚୁକ୍ତ କର। ୟାଦ ଦ୍ୱାରା ଯୋଗ ବଳ ଜମା କରିଚାଲ। ଜ୍ଞାନ ତ ବହୁତ ସହଜ ଅଟେ। ଏବେ ପ୍ରତ୍ୟେକ କର୍ମ ଜ୍ଞାନଯୁକ୍ତ ହୋଇ କରିବାକୁ ହେବ। ଦାନ ମଧ୍ୟ ପାତ୍ର ଦେଖି ଦେବା ଉଚିତ। ପାପ ଆତ୍ମାକୁ ଦେବା ଦ୍ୱାରା ଦାତା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସେମାନେ ମଧ୍ୟ ପାପ ଆତ୍ମା ହୋଇଯାଆନ୍ତି। ଏଭଳି ଆତ୍ମାଙ୍କୁ କେବେ ହେଲେ ଦାନ ଦେବା ଅନୁଚିତ, ଯିଏକି ଦାନ ପାଇଥିବା ପଇସାରେ ଯାଇ ପାପ ଆଦି କରିବ। ପାପ ଆତ୍ମାମାନଙ୍କୁ ଦେବା ପାଇଁ ତ ଦୁନିଆରେ ବହୁତ ଅଛନ୍ତି। ଏବେ ତୁମେ ତ ଏପରି କରିବାର ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ବର୍ତ୍ତମାନ ପ୍ରତ୍ୟେକ କର୍ମ ଜ୍ଞାନଯୁକ୍ତ ହୋଇ କରିବାକୁ ହେବ। ସୁପାତ୍ରକୁ ହିଁ ଦାନ ଦେବାକୁ ହେବ। ପାପ ଆତ୍ମାମାନଙ୍କ ସହିତ ଏବେ କୌଣସି ଟଙ୍କା ପଇସାର ନେଣ ଦେଣ କରିବାର ନାହିଁ। ଯୋଗ ବଳ ଦ୍ୱାରା ସବୁ ପୁରୁଣା ହିସାବ କିତାବକୁ ଚୁକ୍ତ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଅସରନ୍ତି ଖୁସିରେ ରହିବା ପାଇଁ ନିଜେ ନିଜ ସହିତ ବାର୍ତ୍ତାଳାପ କରିବାକୁ ହେବ। ବାବା, ଆପଣ ଆମକୁ ଅପାର ଖୁସିର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଆପଣ ଆମର ଭାଗ୍ୟରୂପୀ ଝୁଲାମୁଣିକୁ ଭରପୂର କରୁଛନ୍ତି। ଆପଣଙ୍କ ସହିତ ପ୍ରଥମେ ଆମେ ଶାନ୍ତିଧାମକୁ ଯିବୁ, ତାପରେ ନିଜର ରାଜଧାନୀକୁ ଆସିବୁ। ଆଜିର ବରଦାନ, କଳ୍ପ କଳ୍ପର ବିଜୟର ସ୍ମୃତି ଆଧାରରେ ମାୟା ରୂପୀ ଶତ୍ରୁକୁ ଆହ୍ୱାନ କରୁଥିବା ମହାବୀର ବିଜୟୀ ହୁଅ। ବିସ୍ତାର, ମହାବୀର ପିଲାମାନେ ପରୀକ୍ଷାକୁ ଦେଖି ବିଚଳିତ ହୁଅନ୍ତି ନାହିଁ। କାହିଁକି? ସେମାନେ ତ୍ରିକାଳଦର୍ଶୀ ହୋଇଥିବା କାରଣରୁ ଜାଣିଛନ୍ତି ଯେ ଆମେ କଳ୍ପ କଳ୍ପର ବିଜୟୀ ଅଟୁ।
ମହାବୀର ପିଲାମାନେ କେବେ ଏଭଳି କହିପାରିବେ ନାହିଁ, ବାବା ଆମ ପାଖକୁ ମାୟାକୁ ପଠାଅ ନାହିଁ ବା କୃପା କର, ଆଶୀର୍ବାଦ କର, ଶକ୍ତି ଦିଅ, କ'ଣ କରିବି, କୌଣସି ରାସ୍ତା ବତାଇ ଦିଅ। କାରଣ ଏହା ମଧ୍ୟ ଦୁର୍ବଳତା ଅଟେ। ବରଂ ସେମାନେ ବିଜୟୀ ହେବାର ଲକ୍ଷ୍ୟ ରଖି ଶତ୍ରୁକୁ ଆସିବା ପାଇଁ ଆହ୍ୱାନ କରିଥାନ୍ତି। ଆଜିର ସ୍ଲୋଗାନ ହେଲା, ସମୟର ସୂଚନା ହେଲା ସମାନ ହୁଅ, ସମ୍ପନ୍ନ ହୁଅ। ଆଚ୍ଛା, ଓମ୍ ଶାନ୍ତି। ମହାବାକ୍ୟର ମୁଖ୍ୟ ବିନ୍ଦୁ।